ଟ୍ରେନ୍ ଦୁର୍ଘଟଣା। ହଠାତ୍ ଟ୍ରାକ୍ ଛାଡ଼ି ପ୍ଲାଟଫର୍ମ ଉପରକୁ ଚଢ଼ିଗଲା ଟ୍ରେନ୍। ବାହାନଗା ଟ୍ରେନ୍ ଦୁର୍ଘଟଣା ଖବରକୁ ଅନେକ ଆଜି ବି ଭୁଲି ପାରିନାହାନ୍ତି। ଆଉ ତାପରେ ଟ୍ରେନ୍କୁ ନେଇ ପ୍ରତ୍ୟେକ ଖବର ଜାଣିବା ଜରୁରୀ ହୋଇଗଲାଣି। ଟ୍ରେନ୍ ଦୁର୍ଘଟଣା ଖବର ଟିକେ ଶୁଣିବା ମାତ୍ରେ ମନରେ ଭୟ ଆସିଯାଉଛି। ଏବେ ପୁଣି ଥରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ଆଜ୍ଞା ହଁ, ଗତକାଲି ମଙ୍ଗଳବାର ରାତିରେ ଏହି ଘଟଣା ଘଟିଯାଇଛି। ଟ୍ରେନ୍ରେ ଅନେକ ଯାତ୍ରୀ ବସିଥିଲେ। ହଠାତ୍ ଟ୍ରେନ୍ଟି ଟ୍ରାକ୍ ଛାଡ଼ି ଉପରକୁ ଚଢ଼ିଯିବାରୁ ସମସ୍ତେ ଭୟ କରିଗଲେ। ଉତ୍ତରପ୍ରଦେଶ ମଥୁରା ଜଙ୍କସନଠାରେ ମଙ୍ଗଳବାର ରାତିରେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ସକୁରବସ୍ତି ମଥୁରା ଇଏମ୍ୟୁ ଟ୍ରେନ୍ ହଠାତ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ଦୃଶ୍ୟ ଦେଖିଲେ ଲାଗୁଛି ଏଥିରେ ଥିବା ଯାତ୍ରୀ ଆହତ ହୋଇଥିବେ ନିଶ୍ଚୟ। ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରେ ସକୁର ବସ୍ତିରୁ ଆସୁଥିବା ଇଏମ୍ୟୁ ଟ୍ରେନ୍ ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ ପ୍ଲାଟଫର୍ମ ନମ୍ବର 2ରେ ରହିଥିଲା। ଏହାପରେ ହଠାତ୍ ଟ୍ରେନ୍ଟି ଦ୍ରୁତ ଗତିରେ ଚାଲିବା ପରେ ପ୍ଲାଟଫର୍ମ ଭାଙ୍ଗି ଉପରକୁ ଚଢ଼ି ଯାଇଥିଲା। ସୂଚନା ଅନୁଯାୟୀ, ଯାତ୍ରୀମାନଙ୍କୁ ଓହ୍ଲାଇବା ପରେ ଡ୍ରାଇଭର ଟ୍ରେନ୍କୁ ପାର୍କିଂ କରିବା ପାଇଁ ଆଗକୁ ନେଇଥିଲେ, କିନ୍ତୁ ହଠାତ୍ ଟ୍ରେନ୍ର ବେଗ ବଢ଼ିଯିବାରୁ ଏପରି ଦୁର୍ଘଟଣା ଘଟିଛି। ଟ୍ରେନ୍ ସମ୍ମୁଖରେ ଓଏଚ୍ ଲାଇନ୍ର ଏକ ପୋଲ ଆସିବା ପରେ ଏହା ସହ ମାଡ଼ ହୋଇ ଟ୍ରେନ୍ଟି ଅଟକି ଯାଇଥିଲା ଆଉ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ଦୁର୍ଘଟଣା ସମୟରେ ପ୍ରାୟ 5ରୁ 6 ଜଣ ଲୋକେ ପ୍ଲାଟଫର୍ମ ନିକଟରେ ଠିଆ ହୋଇଥିଲେ। ଟ୍ରେନ୍ର ଗତି ଦେଖି ସେମାନେ ତୁରନ୍ତ ସେହି ସ୍ଥାନ ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କଲେ, କିନ୍ତୁ ଏହି ସମୟରେ ଟ୍ରେନ୍କୁ ଅପେକ୍ଷା କରିଥିବା ଜଣେ ଯାତ୍ରୀ ଏଥିରେ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ମଥୁରା ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି, ଦୁର୍ଘଟଣା ପୂର୍ବରୁ ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ସାରିଥିଲେ, ତେଣୁ ବିଶେଷ କାହାର କିଛି କ୍ଷତି ହୋଇନି। ସେପଟେ ରେଳ ଅଧିକାରୀ କହିଛନ୍ତି, ଏହି ଇଏମ୍ୟୁ ଟ୍ରେନ୍ ଦିଲ୍ଲୀ ସକୁର ବସ୍ତିରୁ ଆସି ରାତି ପ୍ରାୟ 10ଟା 49 ମିନିଟ୍ରେ ପ୍ଲାଟଫର୍ମରେ ପହଞ୍ଚିଥିଲା। ପରେ ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇଥିଲେ। ଏହାପରେ ହଠାତ୍ ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ଏବେ ଟ୍ରେନ୍ରେ ଲାଗିଥିବା ସିସିଟିଭିକୁ ଜବତ କରିଛି ପୋଲିସ। ଏଥିରେ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନାହିଁ ବୋଲି ସୂଚନା ମିଳିଛି। ଏହି ଦୁର୍ଘଟଣା ଯୋଗୁଁ ଅଫଲାଇନରେ କିଛି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବାର ଅଧିକାରୀ କହିଛନ୍ତି। ଖାସ୍ କରି ମଥୁରା ଦିଲ୍ଲୀ ରେଳ ଲାଇନ୍ର କିଛି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ମାଲୱା ସୁପରଫାଷ୍ଟ, ଅମୃତସର ବାନ୍ଦ୍ରା ଟର୍ମିନସ୍ ସମେତ ଅନେକ ଟ୍ରେନ୍କୁ ଦିଲ୍ଲୀ ପଟରୁ ରୋକାଯାଇଛି। ତେବେ ଖୁବ୍ ଶୀଘ୍ର ଏହି ରାସ୍ତା ଦେଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଇଛି। Bureau report, K News Odisha.